ଗରମରୁ ବଞ୍ଚିବାର ଅଭିନବ ଉପାୟ। ଅସହ୍ୟ ତାତିରୁ ଥଣ୍ଡା କରିବ ଏହି ଗୋବର ଲେପ। ଏସି ଅପେକ୍ଷା ଗୋବରରେ ରହିଛି ଅଧିକ ଚିଲିଂ ପାୱାର। ଥରଟିଏ ଲଗେଇଲେ ଏସିର ଥଣ୍ଡାକୁ ପୁରା ଭୁଲିଯିବେ। ଦିନକୁ ଦିନ ଖରା ସହ ତାତି ବି ବଢୁଛି। ସବୁଠି ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଅନୁଭୂତି ହେଉଛି। ବାହାରକୁ ବାହାରିବା ମାତ୍ରେ ଦେହ ହାତ ସବୁ ପୋଡ଼ି ଯାଉଛି। ଅସହ୍ୟ ତାତିରୁ ରକ୍ଷା ପାଇଁ ଲୋକେ ଏବେ ନାନା ପ୍ରକାରର ପନ୍ଥା ଅବଲମ୍ବନ କରୁଛନ୍ତି। କିଏ ଘର ଛାତରେ ନଡ଼ା ପକାଇଲାଣି ତ କିଏ ଥଣ୍ଡା ପାଇଁ ଚୂନ ମାରିଲାଣି। କିନ୍ତୁ ଏମିତି ଜଣେ ବ୍ୟକ୍ତି ଯିଏ ଏସି ବଦଳରେ କାରରେ ଗୋବର ଲେପୁଛନ୍ତି। ଏମିତି ଏକ ଅଭିନବ ଉପାୟ ଗ୍ରହଣ କରିଛନ୍ତି ମଧ୍ୟପ୍ରଦେଶର ଡାକ୍ତର ସୁଶୀଲ ସାଗର। ଗରମରୁ ବଞ୍ଚିବା ପାଇଁ କାର ସାରା ଗୋବର ଲେପିଛନ୍ତି। ଅସହ୍ୟ ତାତିରୁ କାରକୁ ରକ୍ଷା କରିବା ପାଇଁ କାର ଭିତରକୁ ଅଧିକ ଥଣ୍ଡା କରିବା ଲାଗି ଏଭଳି ଏକ ଉପାୟ ଅବଲମ୍ବନ କରିଛନ୍ତି ମଧ୍ୟପ୍ରଦେଶର ଡାକ୍ତର ସୁଶୀଲ ସାଗର। ତାଙ୍କର କହିବା ଅନୁଯାୟୀ ସୂର୍ଯ୍ୟକିରଣ କାରରେ ସିଧାସଳଖ ନ ପଡ଼ିବା ପାଇଁ ସେ ଏପରି ଗୋବର ଲେପିଛନ୍ତି। ଏସି ଅପେକ୍ଷା ଗୋବର ଲେପ ବହୁତ ଭଲ କୁଲିଂ ଦେଇଥାଏ ବୋଲି କହିଛନ୍ତି।
होता है, चद्दर होती है, इस पे धूप नहीं पड़ने से अंदर का टेम्परेचर हाई नहीं हो पाता है। ये इसका सबसे बड़ा फायदा है। और जैसे ही अपन गाड़ी में अचानक से बैठते हैं तो अंदर जो अपन को एक अनकंफर्टेबल जो हीटेड फील होता है वो इसमें नहीं होता है और गाड़ी कूल बनी रहती है।
Bureau report, Odisha Reporter.